ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ବିଷୟ ପ୍ରାରମ୍ଭିକ ବାଲ୍ୟାବସ୍ଥା। ପିଲାବେଳର ପ୍ରାରମ୍ଭିକ ଶିକ୍ଷା ପିଲାକୁ ସମସ୍ୟା ସମାଧାନ କୌଶଳ, ଆତ୍ମବିଶ୍ୱାସ, ଆତ୍ମସମ୍ମାନ, ଅନୁଶାସନ ଏବଂ ସ୍ୱାସ୍ଥ୍ୟ ବ୍ୟକ୍ତିଗତ ସମ୍ବନ୍ଧ ବିକଶିତ କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ୍ କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ପିଲାଙ୍କୁ ବେଙ୍ଗ ଓ ବିଲୁଆ କାହାଣୀ ଶୁଣାନ୍ତୁ। ଏହାପରେ କ'ଣ ଅଲଗା ଏବଂ କ'ଣ ଏକା ଭଳି ଚିହ୍ନନ୍ତୁ। ତାପରେ ସ୍ଥାନ ଯେପରିକି ଭିତରକୁ ବାହାରକୁ, ଉପରେ ତଳେ ମଧ୍ୟରେ ପାର୍ଥକ୍ୟ ବୁଝାନ୍ତୁ। ଏବେ କାଗଜକୁ ଭାଙ୍ଗନ୍ତୁ ଏବଂ କଳାକୃତି ତିଆରି କରନ୍ତୁ। ତାପରେ କ'ଣ ଗଡ଼ିଯିବ, କ'ଣ ଗଡ଼ିବ ନାହିଁ କୁହନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ବାହାରକୁ ଯାଇ ମାଙ୍କଡ଼ ଡିଆଁ ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସେବକଙ୍କ ଅଭିନୟ କରିବା ପାଇଁ କୁହନ୍ତୁ ଓ ସେମାନଙ୍କର କାମ ବିଷୟରେ ଆଲୋଚନା କରନ୍ତୁ। ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏହାପରେ ପିଲାଙ୍କୁ ବଗ ବିଲୁଆ କାହାଣୀ ଶୁଣାନ୍ତୁ। ତାପରେ ସଂଖ୍ୟା ଚିହ୍ନନ୍ତୁ ଏବଂ ଗଣନ୍ତୁ। ଏବେ ଖାଦ୍ୟ ଚାର୍ଟ, ନାମ, ସ୍ୱାଦ ମଧ୍ୟରେ ପାର୍ଥକ୍ୟ କୁହନ୍ତୁ। ଏହାପରେ ମାଟିରେ ଜିନିଷ ତିଆରି କରନ୍ତୁ ଏବଂ ବ୍ୟବହାର କରି ଦେଖାନ୍ତୁ। ତାପରେ ପ୍ରାକୃତିକ ଜିନିଷକୁ ଚିହ୍ନିବା ଏବଂ ବର୍ଗୀକରଣ କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ବାହାରକୁ ଯାଇ ବାଲ୍ଟିରେ ବଲ୍ ପକାଇବା ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ଭାବନା ଗୁଡ଼ିକ ଉପରେ ଆଲୋଚନା କରନ୍ତୁ। ପିଲାଙ୍କୁ ନିଜ ଭାବନାକୁ ବୁଝିବା ଏବଂ ଘଟଣା ସହିତ ଯୋଡ଼ିବା ପାଇଁ ଉତ୍ସାହିତ କରନ୍ତୁ। ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ସହ ହାତ ମିଳାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଚାଲନ୍ତୁ ଚିତ୍ର ବର୍ଣ୍ଣନା କରିବା। କୁହ କ'ଣ କ'ଣ ଦେଖାଯାଉଛି। ଏହାପରେ ସଂଖ୍ୟା ଚିହ୍ନନ୍ତୁ, ଗଣନ୍ତୁ ଏବଂ ମିଶାନ୍ତୁ। ତାପରେ ସ୍ଥାନ ଯେପରିକି ଆଗକୁ ପଛକୁ ମଧ୍ୟରେ ପାର୍ଥକ୍ୟ ବୁଝାନ୍ତୁ। ଏହାପରେ କାଗଜକୁ ଚିରନ୍ତୁ, ଲଗାନ୍ତୁ ଏବଂ ଚିତ୍ରକଳା ତିଆରି କରନ୍ତୁ। ଏବେ ମୋତେ କିପରି ଅନୁଭବ ହେଉଛି ଭାବନା ବୁଝନ୍ତୁ ଏବଂ ଚିହ୍ନନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ବାହାରକୁ ଯାଇ ଲୁଚାକାଳି ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ କାର୍ଯ୍ୟଫର୍ଦ୍ଦଟିକୁ ପିଲାଙ୍କୁ କରାନ୍ତୁ। ଘରେ ମଜାଳିଆ ଖେଳ। ପିଲାଙ୍କୁ ସରଳ ଏବଂ ଜଟିଳ ପାଟର୍ନ ତିଆରି କରିବା, ଚିହ୍ନିବା, ନକଲ କରିବା ଏବଂ ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ କରନ୍ତୁ। ଆଜି ଆମେ ପ୍ରାରମ୍ଭିକ ବାଲ୍ୟ ଅବସ୍ଥା ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାନ୍ତୁ। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।